କହିଲା ଭଗବାନ, ହେଲେ ଯିବନି ଏଠି ପାଣି କଣ? ମୁଁ କହୁଛି ହେ, ତାକୁ ଡାକୁଛି କଣ ପଲିଥିନ୍।
କେତେଟା ହବ ଏବେ ଖୁଡ଼ି?
ଆଉ ଯେତେଟା ଆମ ସାତଟି।
ଶୁଖୁଆ ଏଠି ଲୁଗା ପିନ୍ଧିଲେ।
ତାର ଘରକୁ ମୁଁ ଯେ ବାହାରି ଯିବଇଁ, ତୁମ୍ଭ ଅଳଙ୍କାର ମାନ ପ୍ରଭୁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଆଜି ହେଉଛି ମା ଲକ୍ଷ୍ମୀଙ୍କର ଦ୍ୱିତୀୟ ପାଳି ଗୁରୁବାର। ତ ସକାଳର ସବୁ କାମ ବି ସରିଗଲାଣି। ତ ଆପଣମାନେ ଜାଣିପାରୁଥିବେ, ଟିଭି ଲାଗିଛି ଏବଂ ମାଆଙ୍କର ଲକ୍ଷ୍ମୀ ପୁରାଣ ଚାଲିଛି, ତ କାନରେ ଟିକେ ଟିକେ ବାଜୁଛି। ଏବଂ ଘର ଦ୍ୱାର ପୋଛାପୋଛି କାମ ସାରିକି ମୁଁ ଦୁଆର ଖଡ଼ି ମାରିଦେଇଛି। ତ ଚାଲନ୍ତୁ ଦେଖିବା ବାହାରେ କେମିତିକା ଶୀତଦିନ ଦୃଶ୍ୟ। ତ ଟିକେ ଶୀତ ଶୀତ ପାଗରେ କାମ କରିବାକୁ ଟିକେ ଇଏ ଲାଗୁଛି। ତ ଦେଖିପାରୁଥିବେ, ଗ୍ୟାସ୍ ମଧ୍ୟ ମୁଁ କ୍ଲିନ୍ କରିନେଇଛି, ଗ୍ୟାସ୍ କାଉଣ୍ଟରଟା। ଏବଂ ବୋଉ ଏଠି ଆମର ଗାଧେଇକି ପଳେଇ ଆସିଲେଣି। ତ ଗୁରୁବାର ସବୁ କାମ ବି ଆରମ୍ଭ କରିସାରିଲେଣି। ତ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ଚାଲିଛି। ତ ବୋଉ ଆମର ଏଠି ମାଣ ବାକ୍ସ ଖୋଲିଲେଣି। ଆମର ଆଜି ଗୁଆ ବସିବ। ଆମର ଦୁଇ ପାଳି ଗୁଆ ବସେ ଏବଂ ଚତୁର୍ଥ ପାଳି ଆମର ମାଣ ବସେ। ଆମର ପୁଷୁର ପାଳି ଅଛି, ତ 8 ଦିନ ମାଣ ବସିକି ଆମର ପୁଷୁର ପାଳିରେ ଆମର ମାଣ ପୂଜା ହୁଏ। ତ ଏଇ ଯେଉଁ ଆପଣ ଦେଖୁଛନ୍ତି, ପିତ୍ତଳ ବାସନରେ ପାଣି, ହଳଦୀ ଏବଂ ଅଁଳା ପତ୍ର ପଡ଼ିଛି। ଏଥିରେ ଗୁଆ ଧୁଆ ହେଇକି ଗୁଆ ବସିବ। ତ ବୋଉ ଲକ୍ଷ୍ମୀ ମୂର୍ତ୍ତି ମଧ୍ୟ ବାହାର କଲେଣି। ଆପଣମାନେ ଦେଖିପାରୁଥିବେ, ହାତୀ ଉପରେ ମା ବସିଛନ୍ତି। ତ ବୋଉ ଗୁଆ ଗାଧେଇକି ହଳଦୀ ଏବଂ ଚନ୍ଦନ ଲଗେଇ ଦେଉଛନ୍ତି ଏବଂ ଆମର ଗୁଆ ବସା କାମ ସରିଲାଣି। ମା ଆଜି ବାଳଭୋଗ ମଧ୍ୟ ଦେଖିପାରୁଥିବେ, ପୂଜା ହେଇଯାଇଛି ଆମର କଦଳୀ। ଏବଂ ମା ଏଠି ଦୁବ, ବରକୋଳି ପତ୍ର ଏବଂ ମଣ୍ଡା ଫୁଲ ଲଗେଇ ସାରିଲେଣି। ଆମର ସକାଳୁ ଧୂପ ସାରିକି ଏଠି ଭାତ ଏବଂ ମୁଗ ଡାଲି ବସିଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମାର୍ଗଶିର ମାସ ଦ୍ୱିତୀୟ ପାଳି ଗୁରୁବାର। ତ ଚାଲନ୍ତୁ ଦେଖିବା ଆଜି କେମିତି ପୂଜା ହେଉଛି ଏବଂ ମା ଲକ୍ଷ୍ମୀଙ୍କ ପାଖରେ ଆମର କ'ଣ ଭୋଗ ହେଉଛି। ଆଜି ଆମ ଦହି ଭାତ ଆଉ ମୂଳା ଭଜା ଏବଂ ଶାଗ ଖରଡ଼ା ହେବ। ଆଉ ତ ଚାଲନ୍ତୁ ଦେଖିବା। ଏବଂ ରାତିରେ ମଧ୍ୟ ଆଜି କାଞ୍ଜିଅଳା ପୂଜା ହେବ ରାତିରେ। ଏବଂ ଦେଖିପାରୁଥିବେ, ସେଜ ମୁଁ କ୍ଲିନ୍ କରିନେଇଛି। ଆଉ ଚାଲନ୍ତୁ ଦେଖିବା ଏସବୁ କ'ଣ କ'ଣ ହେଉଛି। ମୁଁ ମୁଗ ଯେଉଁ ସିଝେଇଥିଲି, ଏଠି ମୁଗ ପଡ଼ିକି ଶାଗ ଖରଡ଼ା କରିବି। ତ ଶାଗକୁ ଏଠି ଜିରା ଫୁଟଣ ଦେଇକି ତାକୁ ଭାଜି ନେଉଛି ଏବଂ ଡାଲମା ବସିଛି ଏଠି। ତ ଏଠି ମୁଁ ଶାଗ ଖରଡ଼ା ପ୍ରିପେୟାର ଚାଲିଛି। ବୋଉ ଏଠି ଆମର ଦହି ଭାତ ଫୁଟେଇବେ। ତ ବୋଉ ଏଠି ଆମର ଗୁଆ ଘିଅ ଆଡ଼୍ କରି ନେଇଛନ୍ତି। ତ ଆମର ଆଜି ଦହି ଭାତ ଏବଂ ଶାଗ ଖରଡ଼ା ଏବଂ ମୂଳା ଭଜା ପୂଜା ହେବାର ଥିଲା, କିନ୍ତୁ ମୂଳା ତ ମିଳିଲାନି, ମାର୍କେଟରୁ କେହି ଆଣିପାରିଲେନି। ତ ମୂଳା ଭଜା ହିଁ ଏକ୍ସେସ୍ ହେଇଗଲା ଏବଂ ଏଇଟା ନେକ୍ସଟ ପୂଜାରେ ଆମର ପୂଜା ହେବ, ନେକ୍ସଟ ଗୁରୁବାରରେ। ତ ବୋଉ ଆମର ଏଠି ଦହି ଭାତ ଛୁଙ୍କ ତିଆରି କଲେଣି। ତ ସିମ୍ପଲି ଆମେ ଦହି ଭାତ ଛୁଙ୍କ କରିବା ଘିଅ, ଜିରା ଏବଂ ଭୃସଙ୍ଗ ପତ୍ର ଏବଂ ଅଦା। ତ ଆପଣ ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ତ ଆପଣମାନେ ଜାଣିଛନ୍ତି ତ, ଆମ ଘରେ ଲଙ୍କା କେହି ଖାଆନ୍ତିନି, ସ୍ପେଶାଲ୍ ନନା ଝିଅ ଖାଆନ୍ତିନି। ତ ଆମ ଲଙ୍କା ହିଁ ଆମର ଆଡ଼୍ ହେବନି। ତ ଆପଣ ସିମ୍ପଲି ହିଁ ବନାନ୍ତୁ ଦହି ଭାତ। ତ ଚାଲନ୍ତୁ ଦେଖିବା ନେକ୍ସଟ ଆମର କ'ଣ ଚାଲିଛି। ତ ପ୍ରାୟ ସବୁ ତ ରୋଷେଇ ସରିଗଲାଣି। ତ ଚାଲନ୍ତୁ ଭୋଗ ବାଢ଼ିବା। ତ ବୋଉ ତ ଭୋଗ ବାଢ଼ିବେ ଏବଂ ମୁଁ ବହି ପଢ଼ିବି। ତ ବହି ପଢ଼ା ସରିଲା ପରେ ପୂଜା ହେବ। ତ ବୋଉ ଏଠି ଭୋଗ ବାଢ଼ୁଛନ୍ତି।
ଲୁଣ ହିଆଡ଼େ ଥିବ।
ନମସ୍ତେ ମହାମାୟୀ ଶ୍ରୀପଠ ସୁରଭୂଜି ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁରୀ ଭୟଙ୍କରୀ ସର୍ବ ଉଠି ଉଠି।
ଦୀପଟା ଇଆଡ଼ିକି ଦଉନୁ।
ହଁ, ନେଇଯିବି। ସର୍ବ ପାପ ହର ଦେବୀ ମହାଲକ୍ଷ୍ମୀ।
ତାର ଘରକୁ ମୁଁ ଯେ ବାହାରି ଯିବଇଁ, ତୁମ୍ଭ ଅଳଙ୍କାର ମାନ ପ୍ରଭୁ କାଢ଼ି ନିଅ, ପଛରେ ମତେ ଯେ ଆଉ ବୋଲଣା ନ ଦିଅ। ମୁହଁରେ ପିତା ପ୍ରାଣ ଯେ ତୁମ୍ଭକୁ ଧରିଲା, କନକ ବେଦୀରେ ନେଇ ବିଭା କରାଇ।
ତ ବୋଉ ଆମର ଏଠି ଭୋଗ ପୂଜା କରୁଛନ୍ତି। ତ ଭୋଗ ପୂଜା କରିସାରିଲା ପରେ ଆମେ ଦୀପ, ବରକୋଳି ପତ୍ର ମାଆଙ୍କୁ ବନ୍ଦେଇବୁ। ବନ୍ଦାପନା କାମ ସରିବ ଏବଂ ବନ୍ଦାପନା କାମ ସରିଲା ପରେ ଆମର ପୂଜା ଶେଷ ହେବ।
ପୂଜା ସରିଲା ପରେ ଆମେ ସମସ୍ତେ ଏଠି ବସିକି ଚାହା ଚୁଡ଼ା ଭଜା ଏନ୍ଜୟ କରୁଛୁ। ତ ଦେନ୍ ଟାଇମ୍ ହେଇଯାଇଛି 1:30। ଝିଅକୁ ଖୁଆଇକି ଶୁଆଇ ଦେଇଛି। ଆଉ ଏଠି ଆମେ ଅରୁଆ ଭାତ, ଡାଲମା, ଦହି କାକୁଡ଼ି, ଟମାଟୋ ଏବଂ ପାଳୁଅ କଦଳୀ ଭଜା। ତ ଚାଲନ୍ତୁ ଖାଇନେବା ଏବଂ ରାତିରେ ମଧ୍ୟ ଆମର କାଞ୍ଜିଅଁଳା ପୂଜା ଅଛି ଏବଂ ଖାଇସାରି ଟିକେ ରେଷ୍ଟ ନେବା ଏବଂ ରାତିରେ ପୂଜା ଦେଖିବା। ତ ଚାଲନ୍ତୁ। ଏଠି ଆମର ଲାଇନ୍ କଟିଯାଇଛି ଏବଂ ଟାଇମ୍ ହେଇ ଆସିକି 5:30 ହେଲାଣି। ତ ସଞ୍ଜ ବେଳା ହେଇଗଲାଣି। ବୋଉ ଧୂପ ଦେଇକି ଏଠି ଗୁଆ ତୋଳି ନେଉଛନ୍ତି। ତ ବୋଉ ଆମର ଏଠି ଗୁଆକୁ ତୋଳି ନେଉଛନ୍ତି। ଏଇ ଗୁଆକୁ ବର୍ତ୍ତମାନ ବୋଉ ଆମର ମାଣ ବାକ୍ସରେ ଥୋଇଦେବେ। ତ ଆମର ନେକ୍ସଟ ଗୁରୁବାର ମାଣ ମାନେ ଗୁଆ ବସିବ, ପୁଣି କଢ଼ା ହେବ। ତ ଏଠି ମୁଁ କାଞ୍ଜିଅଁଳା ପାଇଁ ପିଠା ପ୍ରିପେୟାର କରିନେଉଛି। 7ଟି ଲଡ଼ୁ ପୂଜା ହେବ। ତ ଆମର ଭାତ ଏବଂ ଡାଲି ପୂଜା ହେବ। ତ ମୁଁ ଆଗରୁ ସକାଳୁ କରିକି ଥୋଇ ଦେଇଥିଲି। ତ ଚାଲନ୍ତୁ ଭୋଗରାଗ ସବୁ ନେଇକି ଚଉରା ଟିକେ।
ମୁଁ ଏଇଠୁ ଥୋଇଦେଲି ଆହୁରି ଭାତ।
ହଁ ମ, ମୁଁ ତ ଥୋଇଛି। ବୋଉକୁ କନା ପିନ୍ଧେଇବି। ଖଡୁ ତିଆରି କରିଦବ, ଖଡୁ।
କେତେଟା?
7ଟା।
ଏ ମାଇପରେ ବି 7ଟା ହବ।
ଏଇଟା ଗୋଟେ ଅଛି। ଆଉ ଲିନା ମୋର ବହୁତ ବଳ, ବୋହୁ ଯୋଗେଇକି ଦେଇକି ଖଡୁ ଦେଇ ଦେଇଛି। କିଏ ତିଆରି କରିଛି?
ଇଏ ହେଉଛି କାଞ୍ଜିଅଁଳା ଓଷା, ଯାହାକି ଆମର ଚଉରା ମୂଳେ ପୂଜା ହେଉଛି। ଆପଣମାନେ ଦେଖିପାରୁଥିବେ ପିଠା ଥୁଆ ହେଇଛି, ଭାତ, ମୁଢ଼ି ଥୁଆ ହେଇଛି ଏବଂ ଏଠି ଫଳମୂଳ ଥୁଆ ହେଇଛି ଏବଂ ଏଠି ଦେଖିପାରୁଥିବେ ଶୁଖୁଆ। ଇଏ ହେଉଛନ୍ତି ଶୁଖୁଆ ବୋହୂ, ଯାହାକି କାଞ୍ଜିଅଁଳାରେ, ଯାହା କାଞ୍ଜିଅଁଳା ପୂଜା କରାଯାଏ ଶୁଖୁଆ ବୋହୂଙ୍କୁ, ଯାହାକି ଆମର ପ୍ରଥମାଷ୍ଟମୀ ପରଦିନ ପୂଜା ପଡ଼ିଥାଏ। ଯାହା ଘରେ ଅଷ୍ଟମୀ ଥାଏ, ତାପରେ ତା କାଞ୍ଜିଅଁଳା ପାଇଁ ପୂଜା ହୋଇଥାଏ। ଇଏ ଆକ୍ଚୁଆଲି ପୁଅମାନଙ୍କ ପାଇଁ ଓଷା କରାଯାଇଥାଏ। ତ ଆପଣ ଦେଖିପାରୁଥିବେ ବୋଉ ଆମର ହଳଦିଆ କନାଟି ପିନ୍ଧେଇ ଦେଇଛନ୍ତି ଏବଂ ଟିକେ ମୁଣ୍ଡରେ ସିନ୍ଦୁର ମଧ୍ୟ ଲଗେଇଦେବେ। ତ ଚାଲନ୍ତୁ ଦେଖିବା ଆମର ଓଷା କେମିତି ହେଉଛି।
ଶାଶୁଙ୍କର ଏମିତି ବର୍ଷ ବର୍ଷ ବଡ଼।
ଏକା ଦିନରେ କେମିତି ପଇଲା?
ଶୁଖୁଆ ବି ଚିନ୍ତା ପଡ଼ିଥିଲା, ଶୁଖୁଆ ନାହିଁ ବୋଲି କିଏ କହିଲା।
ଏଇଠି ଥୁଆ ହବ, ଏମିତି ତଳେ ଥୋଇବି।
ହଁ, ସିନ୍ଦୁର ଲଗଉନୁ।
ରହନ, ଥୋଇଦେବି ତାପରେ ସିନ୍ଦୁର।
ସିନ୍ଦୁର, କଜଳ।
ମାଉସୀ କୋଉଠି କରୁଛନ୍ତି?
ମାଉସୀ ତାଙ୍କ ଘରେ ପଇସା।
କାହା ଘରେ?
ସେ ବହି ନେଇଥିଲେ।
ଆଙ୍କର।
ବୋଉଙ୍କର ଆଜିକାଲି ମୁହଁ ଦେଖାଗଲାଣି, କେତେବେଳେ ଦେଖା।
ନୂଆ ବୋହୂ ଗୁଡାଙ୍କୁ ଏମିତି ତାଗିଦ କରି ନ ରଖିଲେ ହଇରାଣ। ମୋଡ଼ାମୋଡ଼ି କରି ତାଙ୍କୁ ରଖିବା କଥା।
ଇଏ ବୋଉଙ୍କ ସାଙ୍ଗେ ଇଏ ଶାଳୀ ଫ୍ରି।
ଏଟାକୁ ଲୁଙ୍ଗି ପିନ୍ଧିଛି।
ଶାଳୀ ଫ୍ରି।
ସେଇଠି ଶୋଇଛ ତଳେ, ସେ ଛାଡ଼ି ଆସିବେନି ବୋହୂମାନଙ୍କୁ ସବୁ, ତାଙ୍କ ସାନ ଭଉଣୀ, ପିଇସି ଝିଅ, ମାଉସୀ ଝିଅ।
ଛାଡ଼ି।
ହଁ, ଆମର ଅଛନ୍ତି ଡଜନେ, ଆମର ମିଳୁନାହାନ୍ତି।
7ଟା ହେଲା, ଯେହେତୁ ପାଣି ଦଉ।
ଏଇଟାକୁ ପଡୁଛ।
ଆମ ଘରେ ଆଉ ଭୋଗରାଗ ଦେଇଦବା, ଯିଏ ଓଳେଇ ଦବ ଗଲା କାମ ସଇଲା।
ଜେଜେ ସାଧବ ଘର ସାନ ବୋହୂ ଗର୍ଭ 4 ମାସ ହୋଇଛି। ଷଡ଼ ନାତି ଘେନି ଆସୁଛି ଯେଉଁ ଏମନ୍ତ ବିଚାର ସେତେ ଅଇଲା ଭାତ ନେଇ ଉଷା ଘରକୁ ନେଲା। ଷଠି ତୁଛାଇ ବୋଇଲେ ଶୁଣ କାର୍ତ୍ତିକ ଗଲେ ମାର୍ଗଶିର ପୁଣ ନବମ ଦିନ କାଞ୍ଜି ଅଁଳା ହୋଇ ବୋହୂ କରିବୁ ତୁ କରିବୁ ନାହିଁ ପିତା ଶୁଖୁଆ ହାତ ଗୋଟି ହେବ ଗାଧୁଆଇ ମୁଣ୍ଡ ସିନ୍ଦୁର ଦେବ କଜଳ ହଳଦୀ କନା କଳା ପିନ୍ଧେଇଛ।
ଏଇଠି ଆମର ଆଉ ବୋହୂ ସାଙ୍ଗରେ ଆଉ ଶାଳୀ ଫ୍ରି।
ହିନ୍ଦୁ ପୂଜା କରିଦିଅ। ତ ଆମର ଓଷା ସରିଗଲାଣି। ତ ବୋଉ ତ ପୂଜା କରି ନେଉଛନ୍ତି। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ହେଉଛି।
ପତ୍ରଟା ଆମର ଦାଣ୍ଡ ଦୁଆରେ ଆଉ ପୋଖରୀ କରନ୍ତି ନା।
ଯାହା ବି ଆମର ଭୋଗ ବଢ଼ା ହେଇଥିଲା, ସେ ଭୋଗକୁ ଆମର କେହି ଖାଆନ୍ତିନି, କେବଳ ପୁଅମାନେ ହିଁ ଖାଆନ୍ତି। ତ ସାନ ପୁଅ ହିଁ ଆମର ଥିଲେ, ସେ ଟିକେ ପାଇସାରିଲା ପରେ ଯାହା ବଢ଼ିଲା ସେଇଟା ଆମର ପୋତା ହେଲା। ତ ଆପଣମାନେ ଦେଖୁଥିବେ ମାଟି ଖୋଳା ହେଉଛି। ଆଉ ଇଏ ହେଉଛନ୍ତି ଆମ ଠାକୁର ବୋଉ ବନିଛନ୍ତି ଶୁଖୁଆ ଠାକୁରଙ୍କ ଉପରେ, ଯାହାକି ଆମର କାଲି ପୋଖରୀରେ ପୂଜା ହେବ। ତ ଏଇଠି ବୋଉ ଭୋଗ ପୋତି ଦେଉଛନ୍ତି। ତ ଏଇଠି ଏଇଟା ହେଉଛି ଏଇ କାଞ୍ଜିଅଁଳା ଓଷାର ପରମ୍ପରା ବା ରୀତି ନିୟମ। ତ ଯାହାକି ଆମର କାଞ୍ଜିଅଁଳା ଶେଷ ହେଇଯାଇଛି। ତ ଚାଲନ୍ତୁ ଘରକୁ ଯିବା। ଏଠି ଜେଜେ ନାତୁଣୀଙ୍କର କଥାବାର୍ତ୍ତା ଚାଲିଛି। ତ ଟାଇମ୍ ଏଠି 8:25 ହେଲାଣି। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। Please like and share, subscribe କରିବେ ଏବଂ କମେଣ୍ଟ କରିବେ କେମିତି ଲାଗିଲା ଆପଣମାନଙ୍କୁ। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍।